କ'ଣ ହେଇଗଲା ଆମ ଓଡ଼ିଶାକୁ? କୁଆଡ଼େ ଗଲା ଓଡ଼ିଶାର ମଣିଷ ପଣିଆ? ମଇ 7 ତାରିଖ ଦିନ 11ଟା ଦ୍ୱିପହରରେ ଜଣେ ମଣିଷକୁ ଗୋଡ଼େଇ ଗୋଡ଼େଇ ପିଟି ହତ୍ୟା କରି ଦିଆଗଲା। ସେ କୌଣସି ଅପରାଧୀ ନଥିଲେ, ସେ ବି ଜଣେ ଆମରି ଭଳିଆ ମଣିଷ ଥିଲେ। କିନ୍ତୁ ବିଧିର ବିଧାନ ଦେଖନ୍ତୁ ଆଜ୍ଞା, ଯେଉଁ ପୋଲିସ କନଷ୍ଟେବଲ ଜିଆରପି ଅନ୍ୟମାନଙ୍କୁ ସୁରକ୍ଷା ଦିଏ, ଛଟପଟ ହୋଇ ପଶୁ ମରଣ ମରିଗଲା। ଆଜ୍ଞା, ଘଟଣାର ଭୟଙ୍କର ସତ୍ୟ ଜାଣିଲେ ଆପଣ ବି ଚକିତ ହେଇଯିବେ। ସେହିଦିନ ସୌମ୍ୟ ନିଜ ସାଙ୍ଗ ଓମଙ୍କ ସହିତ ରାସ୍ତାରେ ଯାଉଥିଲେ। ହଠାତ୍ ତାଙ୍କୁ ମିର୍ଗି ଆସିଲା ଓ ସେ ରାସ୍ତାରେ ଛଟପଟ ହୋଇ ପଡ଼ିଗଲେ। ସାଧାରଣତଃ ରାସ୍ତାରେ ଛଟପଟ ହୋଇ ମଣିଷଟିଏ ପଡ଼ିଲେ ଲୋକେ ସାହାଯ୍ୟ କରିବା ପାଇଁ ଦୌଡ଼ି ଆସନ୍ତି, କିନ୍ତୁ ଏଠି ସେମିତି କିଛି ନହେଲା। ସାଧାରଣତଃ ଯେମିତି ଲୋକମାନେ ଆସନ୍ତି, ସେମିତି ଲୋକମାନେ ଘେଞ୍ଚା ଘେଞ୍ଚା ହେଇ ଦୌଡ଼ି ଆସିଲେ। ହେଲେ ଏଠି ସାହାଯ୍ୟ କରିବା ଜାଗାରେ ତାଙ୍କୁ ନିନ୍ଦା କରାଗଲା ଯେ ସେ ମଣିଷଟା ମହିଳାମାନଙ୍କୁ ଦୁର୍ବ୍ୟବହାର କରୁଥିଲେ ବୋଲି। ଆଉ ଏହି ମିଛ କଥାଟା ପ୍ରସାର କରିକି ସମସ୍ତ ଲୋକମାନେ ରାଗରେ ଆସି ତାଙ୍କୁ ମାରପିଟ କରିବା ବସିଲେ। ସୌମ୍ୟ ନିଜର ପରିଚୟ ଦେବାକୁ ଚେଷ୍ଟା କରୁଥିଲେ ବି କେହି ଶୁଣୁନଥିଲେ, ଆଉ ସେହି ଭିଡ଼ ଭିତରେ ସୌମ୍ୟ ହାରିଗଲା। ସବୁଠୁ ଲଜ୍ଜାର କଥା ଏହା ଯେ ଯେତେବେଳେ ଏହି ଘଟଣାଟା ହୋଇଥିଲା, ବାଲିଅନ୍ତା ଠାରେ ପୋଲିସ ଗାଡ଼ିଟା ପହଞ୍ଚି ସାରିଥିଲା। ଆଉ ଯେତେବେଳେ ଭିଡ଼ ପିଟାପୁଟି ଠେଙ୍ଗାବାଡ଼ି କରୁଥିଲା, ସେହି ସମୟରେ ପୋଲିସ ଭାଇମାନେ ସେ ଭିଡ଼ ମଧ୍ୟରେ ଉପସ୍ଥିତ ଥିଲେ। କିନ୍ତୁ କଥାଟା ଏହା ଆଉ ଲଜ୍ଜାଜନକର କଥା ଏହା ଯେ ସେଇ ପୋଲିସ ଭାଇମାନେ ବଞ୍ଚାଇବାକୁ ତିଲେ ମଧ୍ୟ ଚେଷ୍ଟା କରିନଥିଲେ। ଏହି ଘଟଣାକୁ ନେଇକି ଆଇଆଇସି କୁ ବଦଳି କରାଗଲା ଓ 4 ଜଣ ପୋଲିସକୁ ସସ୍ପେଣ୍ଡ କରାଗଲା। କିନ୍ତୁ ଏହା କ'ଣ ନ୍ୟାୟ? କଥାଟା ଏବେ ପ୍ରଶ୍ନ ଏହା ଉଠୁଛି ଯେ ସୌମ୍ୟଙ୍କୁ ନ୍ୟାୟ ମିଳିବ? ସୌମ୍ୟଙ୍କ ପରିବାର ନ୍ୟାୟ ପାଇଁ କାନ୍ଦୁଛି। ସୌମ୍ୟଙ୍କ ମା ବାପାଙ୍କ ଆଖିରୁ ଲୁହ ଶୁଖୁନି। ସୌମ୍ୟଙ୍କ ମା ବାପା ଖୁସି ଥିଲେ, ଗର୍ବ କରୁଥିଲେ ଯେ ତାଙ୍କ ପୁଅ ପୋଲିସ କନଷ୍ଟେବଲ ଅଛି। କିନ୍ତୁ ଶେଷରେ ଦେଖନ୍ତୁ, ସେହି ବିଭାଗ ତାଙ୍କ ପୁଅକୁ ଶବ କରି ଫେରାଇ ଦେଲା। ପୋଲିସ 11 ଜଣ, 12 ଜଣ, 13 ଜଣଙ୍କୁ ଧରିଛି ବୋଲି କହୁଛି, କିନ୍ତୁ ସେଇ ମାଷ୍ଟର ମାଇଣ୍ଡକୁ ଧରି ପାରିଛି? ସେ ମହିଳା ଜଣକ କିଏ, ଯାହା ପାଇଁ ଏତେ ବଡ଼ କାଣ୍ଡ ଘଟିଲା? ସତରେ ଦୁର୍ବ୍ୟବହାର ହୋଇଥିଲା ନା ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ? ଦର୍ଶକ ବନ୍ଧୁ, ଏହା ଥିଲା ଗୋଟିଏ ମର୍ମାହତ କାହାଣୀ ଏବଂ ବାଲିଅନ୍ତା ଘଟଣା ଆମ ସଭ୍ୟ ସମାଜ ପାଇଁ ଏକ କଳଙ୍କ। ଯଦି ଦିନ ଦ୍ୱିପହରରେ ଜଣେ ମଣିଷ ସୁରକ୍ଷିତ ଭାବେ ବୁଲି ପାରୁନାହିଁ, ତେବେ ଆମେ କୁଆଡ଼େ ଯିବୁ? ଆମେ କ'ଣ ଓଡ଼ିଶା ଭିତରେ ଅଛୁ? ସତରେ ଆମ ଓଡ଼ିଶା କ୍ରାଇମ୍ ଓଡ଼ିଶା ସାଜିଗଲାଣି। ଦିନକୁ ଦିନ କ୍ରାଇମ୍ ବଢ଼ି ଚାଲିଛି। ଆମେ ଚାହୁଁଛୁ ସୌମ୍ୟଙ୍କୁ ଉଚିତ ନ୍ୟାୟ ମିଳୁ, ଦୋଷୀଙ୍କୁ କଠୋର ଦଣ୍ଡ ମିଳୁ। ନହେଲେ ଆଉ ଗୋଟିଏ ସୌମ୍ୟ ରାସ୍ତାରେ ଏମିତି ଛଟପଟ ହୋଇ ମରିବ। ନ୍ୟାୟ ଦିଅ, ସୌମ୍ୟଙ୍କୁ ନ୍ୟାୟ ଦିଅ। ନମସ୍କାର, ଜୟ ଶ୍ରୀରାମ ଆଜ୍ଞା ମାନେ। ଯଦି ଆମର ଭିଡ଼ିଓ ଆପଣଙ୍କୁ ଟିକେ ରଚି ଭଲ ଲାଗିଥାଏ, ତେବେ ଗୋଟିଏ